ବିଳମ୍ୱରେ ବିବାହ ସୁପ୍ରଭାବ ଆଉ କୁପ୍ରଭାବ, ସାର୍ କ'ଣ କହିବେ?
ବିବାହ ପାଇଁ ଗୋଟେ କୋଡ଼ିଫାଏଡ଼ କେଉଁଠି ହେଇନି ଯେ ଏଇ ଟାଇମ୍ରେ, ଏଇ ତାରିଖରେ କିମ୍ବା ଏଇ ବର୍ଷ ଏତିକି ବର୍ଷ ହେଲେ ତୁମେ ବାହା ହେବ। There is no such rule, it can't be. ତେଣୁ ଯେବେ ଆପଣ ବାହା ହୁଅନ୍ତି,
ମାନେ ବିଳମ୍ବଟା କାହା ପାଇଁ ନା ସେ ଯୋଉ କଥାଟା?
ନାଇଁ, ଯାହା ଯେଉଁଥିପାଇଁ ହଉ, circumstances, social circumstances are such ଏବଂ ଫ୍ୟାମିଲିର ସର୍କମଷ୍ଟାନ୍ସେସ୍ ତାର ସଚ୍ ହେଇଥିବ ଯେଉଁଥିରେ ସେ ଲେଟ୍ରେ କାହିଁକି ବାହା ହେଲା କି ଜଲ୍ଦି କାହିଁକି ବାହା ହେଲା, ଏଇଟା କହିହେବନି, କହିବା ବି ସମ୍ଭବ ନୁହଁ। ତ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଆମେ ଚିନ୍ତା କରିବା ଉଚିତ ହେବ ଯେ ଯିଏ ଯାହା କରୁ, ପିଲାମାନଙ୍କର ମୁଁ କହିଛି, ରିପିଟ୍ କରି କହୁଛି, ଏଇଟା ବାପକୁ ମାଆକୁ ଭଗବାନ ତୁଲ୍ୟ ଦେଖି ତାଙ୍କ ସେବା କଲେ ସେଇଟା ତାର ଯେଉଁ ସାଟିସ୍ଫ୍ୟାକ୍ସନ୍ ପାଏ ସେ କିଛି ଦିନ ପରେ ବି, ସେ ସାଟିସ୍ଫ୍ୟାକ୍ସନ୍ ଭଳିଆ ଟଙ୍କା ପଇସା ସାଟିସ୍ଫ୍ୟାକ୍ସନ୍ ଦେଇପାରିବ ନାହିଁ। ତେଣୁ ବାପା ମାଆଙ୍କ ସେବା କରନ୍ତୁ। This is my opinion to the society as an experienced person ଯେ ବାପା ମାଆଙ୍କର ସେବା ଗୋଟେ ଅପରଚ୍ୟୁନିଟି, ଭାଗ୍ୟରେ ଥିଲେ ମିଳେ। ସେଭଳିଆ ଲୋକ ଅଛନ୍ତି କେଉଁଠି ଯାଇକି ଆମେରିକାରେ ଚାକିରି କରୁଛନ୍ତି, ସେମାନେ ଖବର ସେଠି ପାଇଲେ ତାଙ୍କର one of the parents has died, ଅଛି କି ଆଉ opportunity? So therefore, whatever possibility is there for you, try to serve the parents as practicable as possible.
Sir, ସେ ବିବାହ କଥାକୁ ଆସିବା, 20 ବର୍ଷ 21 ବର୍ଷରେ ମଧ୍ୟ ଆଗରୁ ବାହା ହେଉଥିଲେ, ଏବେ ଟିକେ ସେ ଏବେ ବୟସଟା ଟିକେ ଆଗରୁ ତ ବାଲ୍ୟ ବିବାହ ହଉଥିଲା, କିନ୍ତୁ 15 16 ବର୍ଷରେ ବାହାଘର ହଉଥିଲା, କିନ୍ତୁ
ନା, ମିନିମମ୍ ଏଜ୍ ତ ଏବେ 18 ଝିଅମାନଙ୍କ ପାଇଁ, 21 ପୁଅ। କିନ୍ତୁ ଏବେ ଗୋଟେ ପ୍ରପୋଜାଲ ଯାଇଛି 25 ବର୍ଷ, ମାନେ ତାକୁ ଏକ୍ସଟେଣ୍ଡ, ଝିଅମାନଙ୍କୁ 21 ଆଉ ପୁଅମାନଙ୍କୁ 25 ଇୟର୍ସ। ଯେହେତୁ ଝିଅମାନେ କମ୍ ପାଠ ପଢ଼ିକି +2 ଗ୍ରାଜୁଏଟ୍ ବି ହୋଇନଥିଲେ ଏବଂ ସେମାନେ ମ୍ୟାରେଜ୍ କରିଦେଲେ ତାଙ୍କୁ କ୍ୟାରିୟରରେ ବାଧା ଆସୁଥିଲା ଏବଂ ସେମାନେ ଗୋଟେ ସ୍କିଲ୍ଡ, ମାନେ ଗୋଟେ କେଉଁ କାମଟା କରିପାରିବେ ହେଇପାରୁନଥିଲେ, ତ ଅସୁବିଧା ହେଉଥିଲା, ସେ ପାଇଁ ଟିକେ ଏକ୍ସଟେନସନ୍। ତ ବିଳମ୍ବରେ ମ୍ୟାରେଜ୍ ମାନେ ବିଳମ୍ବ ମାନେ that again differ from society to society.
Society, ହଁ।
ଆପଣ ଟ୍ରାଇବାଲ କମ୍ୟୁନିଟିରେ ଆପଣ ଦେଖିବେ।
ନା। ଧରି ନିଅନ୍ତୁ ଆଉ ମୁଁ ଗୋଟେ ନମ୍ବର ଆପଣଙ୍କୁ ଦେବି, 40।
40, ହଁ, 40 ହଉ କିମ୍ବା 35+ ହଉ, ଲେଟ୍ ମ୍ୟାରେଜ୍ର ଗୋଟେ ପ୍ଲସ୍ ପଏଣ୍ଟ, ଆପଣ ଟିକେ ଇଣ୍ଡିପେଣ୍ଡେଣ୍ଟ ରହିବେ, ନିଜର ଡିସିଜନ୍ ନିଜେ ନେଇପାରିବେ, ମ୍ୟାଚ୍ୟୋର ହେଇପାରିବେ। ଆଉ ଯଦି ଆପଣ କ୍ୟାରିୟର ଓରିଏଣ୍ଟେଡ୍, ତାହେଲେ you can achieve your goals, ମାନେ ଯାହା ବି କ୍ୟାରିୟର ରହିଛି, ଟ୍ରାଭେଲ୍ କରିପାରିବେ, ବହୁତ କିଛି ମାନେ କରିପାରିବେ, ସଂଯୋଗ ସମୟଟା ଦେଇପାରିବେ କ୍ୟାରିୟରରେ, ଚାକିରିରେ, ବିଜନେସ୍ରେ। ଆଉ ମ୍ୟାଚ୍ୟୁରିଟି ପଳେଇ ଆସିବ, କେଉଁଟା ଠିକ୍, କେଉଁଟା ଉଚିତ, ଅନୁଚିତ, କେମିତି ସିଚୁଏସନକୁ ହ୍ୟାଣ୍ଡେଲ୍ କରିବେ। ଫିନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ଆସିଯାଏ ଯେ ହଁ, ରହିଛି। କିନ୍ତୁ ଗାଁରେ କିନ୍ତୁ ଡିଫର। ଯଦି ଗାଁରେ ଗୋଟେ ଝିଅ ପାଠଶାଠ ପଢ଼ିନି କିମ୍ବା କମ୍ ପାଠ ପଢ଼ିଛି, ଚାକିରି ନାହିଁ, ତାର ମ୍ୟାରେଜ ଲେଟ୍ ହେଉଛି, ସେ ଲୋକମାନେ ତାକୁ ବୋଝ ହିସାବରେ ଘରେ ଦେଖନ୍ତି।
ସଂସାର ଗଢ଼ିବା ପାଇଁ।
ହଁ, ସେୟା, କିନ୍ତୁ ତାର ମାଇନସ୍ ବି ରହିଛି। ମାଇନସ୍ ହେଲା, ଆପଣ ଦେଖନ୍ତୁ, ସାର୍ ହସୁଛନ୍ତି, ଯେତେବେଳେ କମ୍ ବୟସରେ ଗୋଟେ ପୁଅ ଯାଉଛି ଗୋଟେ ଝିଅକୁ ପସନ୍ଦ କରିବା ପାଇଁ, ସେ ଫର୍ଷ୍ଟ ଇନଷ୍ଟାଣ୍ଟରେ ଝିଅକୁ ପସନ୍ଦ କରିଦେବ। ଭେରି ଫର୍ଷ୍ଟ ଯୋଉ ଝିଅକୁ ଦେଖିବେ, ତାର ବାପା ମାନେ ନେଇକି ଯିବେ, ପସନ୍ଦ କରିଦେବ। Same thing
ସେ ଏଜ୍ଟା is such.
Such, so say they don't have that much of expectation. ତାଙ୍କର ଏତେ ଏକ୍ସପେକ୍ଟେସନ ନାହିଁ, ଏତେ ମାନେ ସବୁ ଏତେ ବି ଡିମାଣ୍ଡ ବି ନାହିଁ। ସେ ଯୋଉ ଝିଅକୁ ଦେଖିଲେ ପସନ୍ଦ କରିଦିଅନ୍ତି, ଝିଅମାନେ ବି ଯୋଉ ପୁଅକୁ ଦେଖନ୍ତି ପସନ୍ଦ କରିଦିଅନ୍ତି। କିନ୍ତୁ ଯେତେବେଳେ ଏଜ୍ ହେଇଯାଏ, ଆପଣଙ୍କର ଏକ୍ସପେକ୍ଟେସନ ବହୁତ ହେଇଯାଏ। ଆଉ ଦ୍ୱିତୀୟ ହେଉଛି ହେଲ୍ଥ ଗ୍ରାଉଣ୍ଡରେ, ଲେଡିଜ୍ ମାନଙ୍କ ପାଇଁ, ଜେଣ୍ଟସ୍ ବି ତ ପ୍ରେଗନେନ୍ସିରେ ବି ବହୁତ ଇସ୍ୟୁ ହୁଏ, ସେଇଟା ହେଉଛି ମାଇନସ୍ ପଏଣ୍ଟ। ଆଉ ଆଡାମେଣ୍ଟ ହେଇଯାନ୍ତି ଉଭୟ। ମାନେ କମ୍ ବୟସରେ ମ୍ୟାରେଜ ହେଲେ ଆଡଜଷ୍ଟମେଣ୍ଟ, ମାନେ ପରସ୍ପରକୁ ମାନେ ବହୁତ ବର୍ଷ ରହିଗଲେନି, ବାଡ଼ିଆ ପିଟା ହେଇକି ଆଉ ଥରେ ଏକାଠି ମିଶିଯିବେ। କିନ୍ତୁ ବହୁତ ଏଜ୍ ହେଇଗଲେ, ମ୍ୟାଚ୍ୟୋର ହେଇଗଲେ, କେ ଗୋଟେ ପଦ ବି ଗୋଟେ କହିଦେଲେ, ସେ ମତେ ଏମିତି କହିଲା, ଇଗୋ।
ଦୁଇ ଜଣ ଇଣ୍ଡିପେଣ୍ଡେଣ୍ଟ, ଦୁଇ ଜଣ ମ୍ୟାଚୁର।
ମ୍ୟାଚ୍ୟୋର, ଇଣ୍ଡିପେଣ୍ଡେଣ୍ଟ, ଫିନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଅଛି, ଆଉ ତାପରେ ଭାବିବାର ଚିନ୍ତା ଶକ୍ତି ସବୁ ରହିଛି। ଗୋଟେ କଥାରେ ତାଙ୍କର ମାନେ
ମାନେ ମାଡ଼ଗୋଳ ହେଇଯାଏ।
ବହୁତ ହେଇଯାଏ।
ଆଉ ପରସ୍ପର ପ୍ରତି ସମର୍ପଣ ଭାବଟା ବହୁତ କମ୍ ଥାଏ।
ସେଇଟା ରହିଛି। ସମର୍ପଣ କାହିଁକି? ସେମାନେ ତ ନିଜେ ଏତେ ମ୍ୟାଚ୍ୟୋର ହେଇଗଲେ, ସେ ଆଉ ସମର୍ପଣ କରିବାର ସେଇ ଯୋଉ ଆଇଡିଓଲୋଜିଟା ସେଇଟା ଭ୍ୟାନିଶ ହେଇଯାଏ।
ମାନସିକତାଟା, ହଁ। Vanish।
ସେଇଟା କମ୍ ବୟସରେ ଥାଏ।
କିନ୍ତୁ ବାହା ହେବା ପାଇଁ, ଯେମିତିକି ମୋ ବାପା ମାଆଙ୍କର ବାହାଘର ବୟସ 10 ବର୍ଷର ଗ୍ୟାପ୍ ଥିଲା, ସେ ଯେଉଁ ଗ୍ୟାପ୍ଟା ରହେ, ସେଟା ପାଖାପାଖି କେତେ ରହିଲେ ତ ଠିକ୍, ସେମିତି କିଛି କହିପାରିବେ କି?
ସେଇଟା ଏମିତି ତ ଗୋଟେ କିଛି ଲରେ ନାହିଁ କିମ୍ବା କଷ୍ଟମରେ ବି ନାହିଁ।
କଷ୍ଟମର ଅଛି ସାର୍।
କଷ୍ଟମରେ କ'ଣ ଅଛି?
କଷ୍ଟମରେ କହୁନାହାନ୍ତି, ପୁଅ ବଡ଼ ଥିବ, ଝିଅର ବୟସ କମ୍ ଥିବ।
ସେ କଥା ଏତିକି ଏଜ୍
ନାଇଁ, କେତିକି ବ୍ୟବଧାନ ରହିବା କଥା,
ରହିବା ଦରକାର, ସେ କଥା କ'ଣ କଷ୍ଟମ?
ମାନେ ପର୍ଟିକୁଲାର, ମାନେ ପର୍ଟିକୁଲାର ଇୟର୍ସ।
ସେଥିରେ there is no custom.
ନାଇଁ, ପର୍ଟିକୁଲାର ନହେଲେ ମଧ୍ୟ ପାଖାପାଖି କେତେ ରହିଲେ।
They go by practice.
ନା, ଆପଣଙ୍କର ଆମେ ନା ସବୁବେଳେ ଇୟର୍ସକୁ ଦେଖୁଛୁ କାଉଣ୍ଟ କରିକି, 2 ବର୍ଷ, 4 ବର୍ଷ, 8 ବର୍ଷ, 10 ବର୍ଷ। ମେଣ୍ଟାଲ ଏଜ୍କୁ ଦେଖୁନୁ। ହିନ୍ଦୁ ମ୍ୟାରେଜେସରେ, ମାନେ ଭାରତୀୟରେ ଯେତେ ସବୁ ରହିଛି ବ୍ୟବସ୍ଥା ମ୍ୟାରେଜରେ, ଖ୍ରୀଷ୍ଟିଆନ୍ସ ମ୍ୟାରେଜରେ ବି ସେଇଟା ଅଛି, ଇସଲାମରେ ବି ଗୋଟେ ବହୁତ ପ୍ରକାରର ରହିଛି ଯେ ମୁଟା ମ୍ୟାରେଜ ଗୋଟେ ଅଛି, ଅଧିକ ବୟସର ଲୋକ ବି କମ୍ ବୟସର ଝିଅ ସାଥିରେ ମ୍ୟାରେଜ କରିପାରିବେ।
କମ୍ ବୟସରେ,
ବହୁତ ପ୍ରକାରର ରହିଛି। କିନ୍ତୁ ସୋସିଆଲି ଇଣ୍ଡିଆରେ ଆମେ ଦେଖିବାକୁ ପାଉଛୁ ଟିକେ ଗ୍ୟାପ୍ ସେମାନେ ଆଡଭାଇଜେବଲ, ପୁଅ ଟିକେ ବଡ଼ ରହିବ, କାହିଁକି ମେଣ୍ଟାଲ ଏଜ୍ ଝିଅମାନଙ୍କର ଅଧିକା, mentally they are quite mature.
ପୁଅ ଟିକେ ବଡ଼,
ଗୋଟେ 25 ବର୍ଷର ପୁଅ ଆଉ 25 ବର୍ଷର ଝିଅର ମ୍ୟାଚ୍ୟୁରିଟିର ବହୁତ ଡିଫରେନ୍ସ ଦେଖାଯାଏ। ତ ସେ ପାଇଁ ସେମାନେ 2-3 ଇୟର୍ସ, 4 ଇୟର୍ସ। କେଉଁ ଜାଗାରେ ଆଗରୁ ଥିଲା ଯେ ହଁ, ପୁଅଟା ସେଟେଲ୍ ହେଇଗଲା, ଗୋଟେ ଛୋଟ କନ୍ୟାକୁ ଆମେ ବିବାହ କରିକି ନେଇ ଆସିବ, 10 ବର୍ଷ 12 ବର୍ଷ ହେଉଥିଲା। ଏବେ ତ ଏମିତି ବି ଆସିଛି, ସେମ୍ କ୍ଲାସ୍, ସେମ୍ କଲେଜରେ ପଢୁଛନ୍ତି, ସେମ୍ ଏଜ୍ର ପିଲାମାନେ ମ୍ୟାରେଜ୍ କରୁଛନ୍ତି। ଏମିତି ବି ହେଉଛି ଝିଅ 3, 4, 2 ବର୍ଷ ବଡ଼।
ବଡ଼, ବାସ୍।
ତାପରେ ଏମିତି ଫ୍ୟାସନ, ସେମାନେ କହିଲେ ସଚିନ ତେନ୍ଦୁଲକର କରିଲା, ଅଭିଷେକ କରିଲେ, ମାନେ ଦେ ଆର୍, ଲୋକମାନେ ଭାବନ୍ତି they are their role model, ମାନେ ଦେ ଆର୍ ଦେୟାର ଆଦର୍ଶ।
ବାସ୍, ବାସ୍।
ସେମାନେ ଯଦି କରିପାରୁଛନ୍ତି, why not we?
ଆମର କାହିଁକି?
କିନ୍ତୁ ସେମାନେ ଆଖି ବୁଝିକି they are following all those filmy culture. କିନ୍ତୁ ଗ୍ୟାପ୍ରେ mental age is more important than number.
Number.
ଗୋଟେ ଲିଗାଲ ଫିଟିଂ କରନ୍ତୁନି କୋଉଥିରେ।
ନା, ମୁଁ ଲିଗାଲ ଫିଟିଂ କରୁଛି, ମୁଁ ପଚାରୁଛି Social ବର୍ତ୍ତମାନ ସମାଜରେ।
ନା, socially.
ସୋସିଆଲି, ଇଭିନ୍ ସୋସିଆଲି ଆପଣ ନର୍ମାଲି ଆମେ କ'ଣ କରେ, ସ୍ୱାମୀଟା ଯିଏ ପୁଅଟା ଝିଅଠୁ ଟିକେ ବଡ଼ ହେଇଥିବ in age. Normally it is in practice in the society in India also ଯେ ଏଇଟା ସିଏ ବହୁତ ଏଜ୍ର, ଟିକେ ବଡ଼ ଏଜ୍ର ହେଇଥିବ, ଆଉ ଝିଅ ପିଲାଟି ଯିଏ ବାହା ହେବ, ଯାହା ଯିଏ ସ୍ତ୍ରୀ ହେବ, ଟିକେ କମ୍ ଏଜ୍ର ହେଇଥିବ। And according to my personal view, this is perhaps a good practice and acceptable practice. ତେଣୁକରି ସେଇଟା ହେବାଟା ବି ଉଚିତ। ଆଉ ତା ମାନେ ନୁହଁ ଯେ ସ୍ୱାମୀଟା ତାକୁ ସବୁବେଳେ ପ୍ରହାର କରୁଥିବ by words or by action. No, that you can't do. କିନ୍ତୁ ଲିଗାଲି ସେମିତି କିଛି ନାହିଁ। ଯେତେ ପାରିବେ ସ୍ୱାମୀ ସ୍ତ୍ରୀ, କହିଲି ପରା, ଗୋଟେ ଏମିତି ବନ୍ଧା ହେଇଛନ୍ତି, ଗୋଟେ ପ୍ରକାର ଛନ୍ଦି ହେଇକିରି, କିଏ କାହାଠୁ ଅଲଗା ହେଇକି ରହିପାରିବେନି। You are dependent on me and I am dependent on you. I can't, ଦେଖନ୍ତୁ, ଗୋଟେ ପିଲାଟିଏ ହେଉଛି ଆମ ଦୁଇ ଜଣଙ୍କର ଔରସରୁ। That is enough to understand that we are inseparable. ଏବଂ କାଲି ପିଲାମାନେ ଯେତେବେଳେ our offsprings come, they will say ଯେ ଏ ବାପା ମା ଆମର ଭଗବାନ, because we have not seen God, but they are our parents. ଏଇ ଟାଇପ୍ର ଆଟିଚ୍ୟୁଡ଼୍ ପିଲାମାନଙ୍କର ବଢ଼ିଲାଣି, those who are good boys and good girls. That is my view about all this.
ତାର ମାନେ ନୁହେଁ ସାର୍ ଯେ ପିଲାଟା 10, 12, 13 ବର୍ଷ ବଡ଼ ହେଇଥିବ ବୁଢ଼ା।
ଆପଣ ଏକ୍ସେପସନ୍ କେସ୍।
ମୁଁ କହୁଛି, ଆଗରୁ ଏମିତି ହଉଥିଲା ବହୁତ।
That is an exception case, ଟିକେ ବେଶୀ ଗ୍ୟାପ୍ ରହିଗଲାଣି।
ଗ୍ୟାପ୍ ରହୁଥିଲା।
ନାଇଁ, କିନ୍ତୁ ଯୋଉ 10 ବର୍ଷ କଥା କହୁଛନ୍ତି, ସେ 10 ବର୍ଷରେ ମଧ୍ୟ ଆଦର୍ଶ ପତି ପତ୍ନୀ ରହିକି ରହୁଛନ୍ତି, ସେମିତି କିଛି ବି ନାହିଁ। ଯୋଉ ଆପଣ ଯୋଉ କଥାଟା କହିଲେ, ସେଇଟା ଗୋଟେ ବହୁତ ମେଣ୍ଟାଲ
ମେଣ୍ଟାଲ ଏଜ୍ଟା ମୋର ଇଫେକ୍ଟିଭ ଦେନ୍
ବେଶୀ।
Ramesh Babu, conscience is better than any education. Any education. If there is no conscience, education will not help in any problem. That is my view.
କିନ୍ତୁ ଆଜିକାଲି ପିଲାମାନେ ତ ସମସ୍ତେ ଟିକେ ଲେଟ୍, ମାନେ କ୍ୟାରିୟର ହେଇକି ତାପରେ ହେଇକି ସେମାନେ ଟିକେ ଲେଟ୍ରେ ମ୍ୟାରେଜ୍ କରୁଛନ୍ତି ଆଣ୍ଡ ସେମାନେ ବି ଫେସ୍ କରୁଛନ୍ତି, ତାଙ୍କର ଫ୍ୟାମିଲି ଇସ୍ୟୁ ହଉ, ଆଡାମେଣ୍ଟନେସ୍ ହଉ, ଯାହା ବି ହଉ, ଫେସ୍ କରୁଛନ୍ତି।
ମାନେ ଆମେ କହିପାରିବା ଦେର ଆଏ ଦୁରୁସ୍ତ ଆଏ କହିପାରିବା।
ଦେର ଆଏ ଦୁରୁସ୍ତ ଆଏ, କିନ୍ତୁ ମାନେ ଯୋଉ ମାନେ କମ୍ ବୟସର ମ୍ୟାରେଜର, ମୋର କଥା କହୁଛି, ମୁଁ 18 ବର୍ଷରେ ବାହା ହେଇଥିଲି ଆଣ୍ଡ ସେଇ ସମୟ ମୋତେ ଲାଗୁଥିଲା ଯେ ମୁଁ କିଛି କ୍ୟାରିୟରରେ କରିପାରିଲିନି। କିନ୍ତୁ ମୋର ପିଲାମାନେ ସବୁ ବଡ଼ ହେଲା ପରେ I started and I think that is the best thing for me. କିନ୍ତୁ ଅନ୍ୟ ଝିଅମାନଙ୍କୁ ମୁଁ କେବେ ସଜେଷ୍ଟ କରିବିନି ଯେ ହଁ, ମିନିମମ୍ ଏଜ୍ 18 ହେଉଛି, ତମେ 18 କିମ୍ବା 19, 20ରେ ମ୍ୟାରେଜ୍ ହେଇଯାଅ। No, first concentrate on your career. ନିଜର ଗୋଡ଼ରେ ନିଜେ ଠିଆ ହୁଅ, ଫିନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ନିଅ। ମାନେ ଯେଉଁ କନସାଇନ୍ସ ଆଉ ଭାବିବାର ଶକ୍ତି ଯେଉଁଟା ଯେତେବେଳେ ଥିବ, ଦେନ୍ ଗୋ ଫର୍ ମ୍ୟାରେଜ୍।
ଶାରୀରିକ ବୟସଟା ଯେତେ ଜରୁରୀ ନୁହଁ, ମାନସିକ ସ୍ତରରେ ଆପଣଙ୍କର ବୟସ କେତେ ସେଇଟା ବହୁତ ଜରୁରୀ। ଆଉ ଠିକ୍ ଅଛି, କ୍ୟାରିୟର କଥା ଠିକ୍ ଅଛି, ଆପଣ ଆର୍ଥିକ ଭାବେ ସ୍ୱାବଲମ୍ବୀ ହେବା କଥା ଠିକ୍ ଅଛି, କିନ୍ତୁ ତା ସହିତ ସଂସାର ଗଢ଼ିବା କଥା ମଧ୍ୟ ଆପଣଙ୍କୁ ଚିନ୍ତା କରିବା ପାଇଁ ପଡ଼ିବ।